ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା MBBS BDS counselling 2022ର registration ଚାଲିଥିବା ସମୟରେ ଓଜେଇ ତରଫରୁ ଗୋଟିଏ ନୋଟିସ୍ ଦିଆଯାଇଛି। ନୋଟିସ୍ ହେଉଛି ବଣ୍ଡ ରିଲେଟେଡ଼ ନୋଟିସ୍। ସେକୁ ନେଇ କିଛି ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଆମକୁ ମଧ୍ୟ କଲ୍ କରିଥିଲେ। ଯେହେତୁ ଆମେ ବିଜି ସିଡ୍ୟୁଲ୍ ଭିତରେ ଥିଲୁ, ଇମିଡ଼ିଏଟଲି ଭିଡ଼ିଓ କରି ଦେଇପାରିନଥିଲୁ। କିନ୍ତୁ ସେ ଯଦି ବଣ୍ଡ ସାଇନ୍ ବିଷୟରେ ଆମେ ଦେଖିବା, ସେ ଯେଉଁ ବଣ୍ଡର ନୋଟିସ୍ ଆସିଛି, ସେ ବିଷୟରେ ଟିକେ ଆନାଲିସିସ୍ କରିବା। ସେ ବଣ୍ଡ ସାଇନ୍ କ'ଣ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ MBBS course ହେଉ, BDS course କରିବା ପାଇଁ ଚାହୁଁଛନ୍ତି, ସମସ୍ତ ପାଇଁ ଗୋଟିଏ ବଣ୍ଡ ଆସିଛି। ବଣ୍ଡ କ'ଣ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର 85% କୋଟାର ଓଜେଇକୁ କାଉନସିଲିଂ ଫଲୋ କରି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରେ ହେଉ MBBS course କରିବେ, ସେମାନଙ୍କ ପାଇଁ। ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରି, ମାନେ ଅଲ୍ ଇଣ୍ଡିଆର 15% ଏମ୍ସିସିର କାଉନସିଲିଂ ଫଲୋ କରି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରେ କୋର୍ସେସ୍ କରିବେ, ଆମର ଓଡ଼ିଶା ପିଲା ହୋଇଥାନ୍ତୁ କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍ ପିଲା ହୁଅନ୍ତୁ, ଯେଉଁମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରେ କୋର୍ସେସ୍ କରିବେ, ସେମାନଙ୍କ ପାଇଁ ଗୋଟିଏ ବଣ୍ଡ ଆସିଛି। ବଣ୍ଡ କ'ଣ? ଆଫ୍ଟର କୋର୍ସ ତ କମ୍ପ୍ଲିଟ୍, ସେମାନେ ଯେତେବେଳେ ତାଙ୍କର MBBS course complete କରିବେ କିମ୍ବା ବିଡିଏସ୍ର ଷ୍ଟଡି କମ୍ପ୍ଲିଟ୍ କରିବେ, ତାପରେ ସେମାନଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମିନିମମ୍ 2 ଇୟର୍ସ କାମ କରିବାକୁ ପଡ଼ିବ। 2 ଇୟର୍ସ ଜବ୍ କରିବା ପାଇଁ କମ୍ପଲସରି ରଖାଯାଇଛି। ଯଦି ସେମାନେ 2 ଇୟର୍ସ କମ୍ପ୍ଲିଟ୍ କରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ପେନାଲ୍ଟି କ'ଣ ଅଛି? ଯଦି 2 ଇୟର୍ସ କୋର୍ସ ଆପଣମାନେ କମ୍ପ୍ଲିଟ୍ କରୁ, ଆଫ୍ଟର କମ୍ପ୍ଲିଟ୍ ଦ କୋର୍ସ ଯଦି 2 ଇୟର୍ସ ଆପଣମାନେ ଜବ୍ କରୁନାହାନ୍ତି, ତାହେଲେ ଷ୍ଟୁଡେଣ୍ଟସମାନଙ୍କୁ 25 ଲାକ୍ସର ପେନାଲ୍ଟି ମଧ୍ୟ ରଖାଯାଇଛି। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହାନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କ ଥାଏ, ଆପଣଙ୍କର MBBS course କରିସାରିଲା ପରେ ହାୟର ଷ୍ଟଡି କରିବା ପାଇଁ ସେମାନେ ପିଜି କରିବା ପାଇଁ ଆପଣଙ୍କର ନେକ୍ସଟ ଏକ୍ଜାମ୍ ଦିଅନ୍ତି। ସେମାନଙ୍କର ପିଜି ଏକ୍ଜାମ୍କୁ ଯାଆନ୍ତି, ପିଜି ଏକ୍ଜାମ୍ରେ ଆଡ଼ମିସନ୍ସ କରନ୍ତି ଏବଂ ପିଜିରେ ପଢ଼ିକି ପିଜି କରନ୍ତି, ସୁପର ସ୍ପେଶାଲ କରନ୍ତି, ବିଭିନ୍ନ ପ୍ରକାର ହାୟର ଷ୍ଟଡି କରନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଯେ ଆମେ କେମିତି ହେଲେ ଆଫ୍ଟର MBBS course ଆମେ ଇମିଡ଼ିଏଟଲି ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବୁ, ତାହେଲେ ଆମେ ପିଜି କରିବା ପାଇଁ କ'ଣ ଆଫ୍ଟର 2 ଇୟର୍ସ ପରେ ପିଜି କରିବାକୁ ଯିବୁ କି ନାହିଁ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହାୟର ଷ୍ଟଡି କରିବା ପାଇଁ ଆଉଟ୍ ଅଫ୍ ଷ୍ଟେଟ୍କୁ ଯିବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଉଟ୍ ଅଫ୍ କଣ୍ଟ୍ରିକୁ ଯିବେ କିମ୍ବା ହାୟର ଷ୍ଟଡି କରିବା ପାଇଁ ଯିବେ, ସେମାନଙ୍କୁ ଗୋଟିଏ ମାଜିଷ୍ଟ୍ରେଟଙ୍କ ପାଖରୁ ଆଫିଡେଭିଟ୍ କରିବାକୁ ପଡ଼ିବ। ଆଫିଡେଭିଟ୍ ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଫିଡେଭିଟ୍ ସବମିଟ୍ ମାନେ ସେମାନଙ୍କୁ ଲେଖିକି ଅଣ୍ଡରଟେକିଂ ଦେବାକୁ ପଡ଼ିବ ଯେ ସେମାନେ ହାୟର ଷ୍ଟଡି ପାଇଁ ଅଦର ଷ୍ଟେଟ୍କୁ ଯାଉଛନ୍ତି କିମ୍ବା ହାୟର ଷ୍ଟଡି ପାଇଁ ଅଦର କଣ୍ଟ୍ରିକୁ ଯାଉଛନ୍ତି। ଯେତେବେଳେ ସେମାନଙ୍କର ହାୟର ଷ୍ଟଡି କମ୍ପ୍ଲିଟ୍ ହେଇଯିବ, ପୁଣି ସେମାନେ ଓଡ଼ିଶାକୁ ବ୍ୟାକ୍ କରିବେ। ସେହି ସମୟରେ ସେମାନଙ୍କୁ 2 ଇୟର୍ସର ଯେଉଁ ବଣ୍ଡ ସେମାନଙ୍କର ସର୍ଭିସ୍ ବଣ୍ଡ ଥିଲା ଏମ୍ବିବିଏସ୍ର ୟୁଜି କୋର୍ସର, ସେଇ ବଣ୍ଡକୁ ସେମାନଙ୍କୁ ପୁଣି କମ୍ପ୍ଲିଟ୍ କରିବାକୁ ପଡ଼ିବ। 2 ବର୍ଷ ଜବ୍ କରିବାକୁ ପଡ଼ିବ। କିମ୍ବା ସେଇ 2 ବର୍ଷ ଯଦି ସେମାନେ ଜବ୍ କରୁନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରୁନାହାନ୍ତି, ତାହେଲେ ସେମାନଙ୍କୁ ଗୋଟିଏ 25 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ଏ ଥିଲା MBBS ବିଡିଏସ୍ରେ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ଷ୍ଟେଟ୍ କୋଟାରେ ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟାରେ ହେଉ MBBS BDS course କରିବେ, ସେମାନଙ୍କ ପାଇଁ ବଣ୍ଡ ସାଇନ୍ସର ପେନାଲ୍ଟି ହେଉ କିମ୍ବା ଆପଣଙ୍କର କୋର୍ସେସ୍ର ହେଉ। ଆଉ ଧର ଆଉ ଗୋଟେ ମଧ୍ୟ ବଣ୍ଡ ସେଥିରେ ରଖାହେଉଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୋର୍ସ ଡିସକଣ୍ଟିନ୍ୟୁ କରିବେ। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ MBBS course କରୁଛନ୍ତି କିନ୍ତୁ 4.5 ବର୍ଷ କମ୍ପ୍ଲିଟ୍ କରୁନାହାନ୍ତି କିମ୍ବା 5.5 ବର୍ଷ ଯେଉଁ କୋର୍ସେସ୍ ରହୁଛି ତାକୁ ସେମାନେ କମ୍ପ୍ଲିଟ୍ କରୁନାହାନ୍ତି। କିଛି ଷ୍ଟୁଡେଣ୍ଟସ୍ ମାନେ ଥାଆନ୍ତି, ଏମ୍ବିବିଏସ୍ର କଲେଜରେ ଆଡ଼ମିସନ୍ ନିଅନ୍ତି, ନ୍ୟୁ କଲେଜରେ ଥାଏ, ସେମାନେ ସାଟିସ୍ଫ୍ୟାକ୍ସନ୍ ହୁଅନ୍ତି ନାହିଁ, ସେମାନେ ପୁଣି ଆଉ ଥରେ ନିଟ୍ ଏକ୍ଜାମ୍ ଦେଇ ଏମ୍ସକୁ ଟାର୍ଗେଟ୍ କରନ୍ତି, ଏମ୍ସରେ ପାଇଯାଆନ୍ତି। ଯଦି ସେଇଭଳିଆ ଷ୍ଟୁଡେଣ୍ଟସ୍ ମାନେ କିଛି ମଝିରୁ କୋର୍ସକୁ ଡିସକଣ୍ଟିନ୍ୟୁ କରୁଛନ୍ତି, ତାହେଲେ ସେମାନଙ୍କୁ କୋର୍ସ ଡିସକଣ୍ଟିନ୍ୟୁ ପାଇଁ 10 ଲାକ୍ସର ପେନାଲ୍ଟି ରଖାଯାଇଛି। ଯଦି ଆପଣ କମ୍ପ୍ଲିଟ୍ କୋର୍ସ ନ କରିବେ, ତାହେଲେ ଆପଣମାନଙ୍କୁ 10 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମେ ଦେଖୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ MBBS course କରନ୍ତି, ସେମାନେ ବହୁତ ଡିସକଣ୍ଟିନ୍ୟୁ କରନ୍ତି ନାହିଁ। ବଟ୍ କିନ୍ତୁ ଯେଉଁମାନେ SCB medical dental course କରନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ଦେଖିଛୁ, ଡେଣ୍ଟାଲ କୋର୍ସ ସେମାନେ ଆଡ଼ମିସନ୍ ଦିଅନ୍ତି, ଆଉ ଥରେ ନିଟ୍କୁ ଏକ୍ଜାମ୍ ଦିଅନ୍ତି। ଏକ୍ଜାମ୍ ଦେଲା ପରେ ସେମାନଙ୍କୁ ଯଦି ହାୟର ମାର୍କ ରହିଯାଏ, ପୁଣି ସେମାନେ କାଉନସିଲିଂ ଫଲୋ କରନ୍ତି। କାଉନସିଲିଂ ଫଲୋ କରିବା ପରେ ସେମାନଙ୍କୁ ଯଦି ଏମ୍ବିବିଏସ୍ର ଗଭର୍ଣ୍ଣମେଣ୍ଟ କଲେଜରେ ମିଳିଯାଏ, ତାହେଲେ ସେମାନେ ଡେଣ୍ଟାଲ କୋର୍ସକୁ ଡିସକଣ୍ଟିନ୍ୟୁ କରିଦିଅନ୍ତି। ଯଦି ଆପଣମାନେ ବର୍ତ୍ତମାନ MBBS and dental course discontinue କରିବେ, ତାହେଲେ ଆପଣଙ୍କୁ ଗୋଟିଏ 10 ଲାକ୍ସର ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଆଗରୁ ଯେଉଁଟା ଟିକେ କମ୍ ପେନାଲ୍ଟି ଥିଲା, ସେ ବର୍ତ୍ତମାନ 10 ଲାକ୍ସର ପେନାଲ୍ଟି ହେଇଯାଇଛି। ଯଦି କୌଣସି ଷ୍ଟୁଡେଣ୍ଟ ଡିସକଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ 10 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ତ ଯେଉଁ ଷ୍ଟୁଡେଣ୍ଟ ସେମାନେ ଆଡ଼ମିସନ୍ ନେବେ, ଭାବିଚିନ୍ତି ଆଡ଼ମିସନ୍ ନେବେ, ଯେମିତି ଯେଉଁ ଲାଇନ୍ ଆପଣମାନେ ଆଡ଼ମିସନ୍ ନେଉଛନ୍ତି, ସେ ଲାଇନ୍ ଆପଣ କ୍ୟାରିୟରକୁ କମ୍ପ୍ଲିଟ୍ କରନ୍ତୁ ଏବଂ କ୍ୟାରିୟର କମ୍ପ୍ଲିଟ୍ କରିଗଲା ପରେ ଆପଣ 2 ଇୟର୍ସର ଯେଉଁ ଗଭର୍ଣ୍ଣମେଣ୍ଟର ବଣ୍ଡ ରହୁଛି, ସେ ବଣ୍ଡକୁ ଆପଣଙ୍କୁ ମାନିବାକୁ ବାଧ୍ୟ। ଯଦି ବଣ୍ଡ ଆପଣ ମାନୁନାହାନ୍ତି, ହାୟର ଷ୍ଟଡି ପାଇଁ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 25 ଲାକ୍ସର ପେନାଲ୍ଟି ଦେବାକୁ ମଧ୍ୟ ପଡ଼ିପାରେ। ଏ ଥିଲା ଓଜେଇ ତରଫରୁ ଯେଉଁ ନୋଟିସଟା ଆସିଛି ବଣ୍ଡ। ଏଇ ନୋଟିସଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ 21/8/2020ରେ ମଧ୍ୟ ଆପଣଙ୍କ ରେଜୁଲେସନ୍ ପାସ୍ ହେଇସାରିଥିଲା, ଯାହାକୁ ମଧ୍ୟ ପୁରୁଣା ଥିଲା, ଲାଗୁ ଆଗରୁ ହେଇସାରିଥିଲା। ବଟ୍ ତାକୁ ଆଉ ଥରେ ଆପଣ 2022 କାଉନସିଲିଂରେ ଅପଲୋଡ଼ କରାହେଇଛି ସବୁ ଷ୍ଟୁଡେଣ୍ଟସ୍ ଜାଣିବା ପାଇଁ। କାରଣ କିଛି ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ମଧ୍ୟରେ କନଫ୍ୟୁଜ୍ ଥିଲେ ଯେ ଓଡ଼ିଶାରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ହେଉ, ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ କଲେଜରେ ପଢ଼ିଲେ କିଛି ବଣ୍ଡ ଥାଏ କି? ଆମେ ମଧ୍ୟ କିଛି ପ୍ୟାରେଣ୍ଟସ୍ ମାନେ କହିଥିଲୁ, ଆମ ସହିତ ଯେଉଁମାନେ କଣ୍ଟାକ୍ଟ ଥିଲେ, ଯେ ନାଇଁ, ଆମ ଓଡ଼ିଶାରେ 2 ଇୟର ବଣ୍ଡ ଅଛି, ସେଟା ଆପଣଙ୍କୁ ମାନିବାକୁ ବାଧ୍ୟ ପରେ। ସେ ବଣ୍ଡ ବର୍ତ୍ତମାନ କମ୍ପଲସରି କରିଦିଆଯାଇଛି। ଯେଉଁମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ MBBS course କରିବେ, BDS course କରିବେ, ଚାହେ ଷ୍ଟେଟ୍ କୋଟାରେ ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟାରେ ହେଉ, ସେମାନଙ୍କୁ 2 ଇୟର୍ସର ସର୍ଭିସ୍ ବଣ୍ଡ ମାନିବାକୁ ବାଧ୍ୟ। ଯଦି ନ ମାନୁଛନ୍ତି, 25 ଲାକ୍ସର ପେନାଲ୍ଟି ଦେବାକୁ ପଡ଼ିବ। ଏ ଥିଲା ଯେଉଁ ବଣ୍ଡ ରିଲେଟେଡ୍ ନୋଟିସ୍ ଆସିଥିଲା, ସେ ବିଷୟରେ ଆପଣମାନଙ୍କୁ ଆମେ ଛୋଟିଆ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ପୁଣି ଦେଖା ହେବ ନେକ୍ସଟ ଅପଲୋଡ଼, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।